ଜଳସେଚିତ ହେବାରେ ବଞ୍ଚିତ ଗ୍ରାମ ସର୍ଦାପୁରକୁ ନିର୍ବାହୀ ଯନ୍ତ୍ରୀ ଓ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଡକ୍ଟର ଭବାନୀ ଶଙ୍କର ନିଆଲ ଗସ୍ତ କରି ସମାଧାନ ପାଇଁ ଆଲୋଚନା କରିଥିଲେ। ସୂଚନା ଅନୁଯାୟୀ, ଭବାନୀପାଟଣା ସଦର ବ୍ଲକ ଗୁଡ଼ିଆଳିପଦର ସର୍ଦାପୁର ଦେଇ ଯାଉଥିବା 8 ନମ୍ବର ରେତ କେନାଲର ଟେକ୍ନିକାଲ ଡିଫେକ୍ଟ ଥିବା କାରଣରୁ ସର୍ଦାପୁର ଓ ଗୁଡ଼ିଆଳିପଦରର ପାଖାପାଖି 300 ଏକର ଜମି ଅଣଜଳସେଚିତ ହୋଇ ରହିଆସୁଅଛି। ଏହି ବିଷୟରେ ଗତ ଦିନମାନଙ୍କରେ ଗ୍ରାମବାସୀଙ୍କ ତରଫରୁ ରେତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ବିଭିନ୍ନ ଦରଖାସ୍ତ ପ୍ରଦାନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାହା ସମାଧାନ ନ ହେବା ଯୋଗୁଁ ଗ୍ରାମବାସୀମାନେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଡକ୍ଟର ଭବାନୀ ଶଙ୍କର ନିଆଲ ଓ ମୋ ଓଡ଼ିଶା କନଭେନର ପ୍ରଦୀପ ଦାସଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଦୃଷ୍ଟି ଆକର୍ଷଣ ପରେ ଦୁଇ ନେତା ରେତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଯୋଗାଯୋଗ କରିଥିଲେ। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ରେତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତଦନ୍ତ କରିବା ସହ ଆଜି ସ୍ପଟକୁ ଯାଇ ପ୍ରତ୍ୟକ୍ଷ ଭାବେ ପରିଦର୍ଶନ କରିଥିଲେ। ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ ନିବେଦନ କ୍ରମେ ଏହି ସମୟରେ ଗ୍ରାମବାସୀମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତା ସହିତ 300 ଏକର ଜମିରେ କିଭଳି ଭାବରେ ଜଳସେଚିତ ହେବ, ତାହା ଅତିଶୀଘ୍ର ପଦକ୍ଷେପ ନେବା ପାଇଁ ସାମୂହିକ ଭାବେ ନିବେଦନ କରିଥିଲେ। ଏହାର ଉତ୍ତରରେ ରେତ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅତିଶୀଘ୍ର ବିଭାଗୀୟ ଅଧିକାରୀ, ଗ୍ରାମବାସୀ ଓ ପାଣି ପଞ୍ଚାୟତ ଅଧିକାରୀମାନଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମବାସୀମାନେ ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଡକ୍ଟର ଭବାନୀ ଶଙ୍କର ନିଆଲ ଏବଂ ମୋ ଓଡ଼ିଶା କନଭେନର ପ୍ରଦୀପ ଦାସଙ୍କ ଏପରି କାର୍ଯ୍ୟକୁ ବେଶ ପ୍ରଶଂସା କରିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।